ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ କୃପାରୁ ବହୁତ ଭଲ ଥିବେ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି ମୁଁ ଗଣେଶ ପୂଜାରେ କିଛି ସୁଟିଂ କରିପାରିଲିନି, ତ ତାର ନେକ୍ସଟ ଡେ ମାନେ ଆଜି ଯାହା କିଛି ସୁଟିଂ କରୁଛି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଆପଣମାନେ ମ୍ୟାନେଜ୍ କରୁଥିବେ। ମୁଁ ଜାଣିପାରୁଛି କି ମୁଁ ଆପଣଙ୍କୁ ଯେଉଁ ବ୍ଲଗ୍ ଦେଉଛି, ଆପଣଙ୍କର କିଛି ମତଲବ କି ଏବେ କିଛି ଟିପ୍ସ ଆଉ ଟ୍ରିକ୍ସ ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେବ, ହେଲ୍ପଫୁଲ୍ ଆସୁନି କିଛି। ତ ଆଗକୁ ଆସିବ ନିହାତି, ୱେଟ୍ କରନ୍ତୁ। ତ ବର୍ତ୍ତମାନ ମୁଁ ସକାଳୁ କ'ଣ କରୁଛି ଚାଲନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବିନା ସ୍କିପ୍ କରି ଦେଖନ୍ତୁ କ'ଣ ସେୟାର ହେଉଛି, କ'ଣ ନାହିଁ ଆପଣ। ବର୍ତ୍ତମାନ ଜହ୍ନି ଏଇଠି କାଟିକି ରଖିଛି, ଆଳୁ ଦେଇଦେଇଛି, ଆମର ଆଳୁ ଦେଇଦେଇଛି ଆଗେ। ଜହ୍ନି ଆଳୁ ଭଜା ସକାଳୁ କରିଛି, ଯେମିତି କହିଲି ଜହ୍ନି ଆଳୁ ଭଜା। ଆଳୁ ଟିକେ ଦର ସିଝା ହେଇଗଲା, ତାପରେ ଜହ୍ନିକି ଦେଇଦେଲି। ଜହ୍ନି ଆଳୁ ଭଜା କଲେ ଜହ୍ନି ଆଳୁକୁ ସାଙ୍ଗରେ ଯଦି ପକାଉଛନ୍ତି କି, ଜହ୍ନି ଆଳୁକୁ ସାଙ୍ଗରେ ପକାଇ ମାନେ ଜହ୍ନି ଟିକେ ବେଶୀ ସିଝିଯିବ, ଆଳୁ ଟିକେ କମ୍ ସିଝିବ। ତେଣୁକରି ଆଳୁକୁ ଆଗେ ପକାଇବେ, ତାପରେ ଜହ୍ନି ପକାଇବେ, ଯେଉଁଟାକି ଯେଉଁ କୁହନ୍ତିନି ମେଞ୍ଚା ମେଞ୍ଚା ଟାଇପ୍ର ହୁଏନି। ସେଇ ଷ୍ଟାଇଲରେ ମୁଁ କରେ। ସେଥିପାଇଁ ଆପଣଙ୍କୁ କହିବେ ଜହ୍ନି ଆଳୁ ଭଜା କିଏ ନ ଜାଣିଛି, ଆପଣଙ୍କୁ ଦେଖାଉଛି। ଜାଣିଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ଟିକେ ଯେଉଁ ଏକ୍ସପିରିଏନ୍ସଟା ଟିକେ ସମସ୍ତଙ୍କର ଟିକେ ଉଚ୍ଚ ନିଚ ଥାଏ। ତ ମୁଁ ବାର ବାର କରେ, ସେ ମେସି ମେସି ଚିକ୍ ଚିକ୍ ଟାଇପ୍ର ହୁଏ, ମୋତେ ସେଟା ପସନ୍ଦ ହୁଏନି। ତ ସେଥିପାଇଁ ମୁଁ କ'ଣ କରେ, ଆଗେ ଆଳୁକୁ ଟିକେ ଭଲ ଭାବରେ ଭାଜି ନିଏ। ମାନେ ଭାଜି ନିଏ କ'ଣ, 80% ଭାଜି ନେଇଗଲା ପରେ, ତାପରେ ଜହ୍ନିଟା ଦେଲା ପରେ ତାର ପାଣିଟା ଯେଉଁ ବାହାରେ, ପାଣିଟା ବାହାରିଲେ ସେ କ'ଣ ହୁଏ, ଜହ୍ନି ବି ଟିକେ ପୋଡ଼ପୋଡ଼ ହେଇଯାଏ, ତା ସାଙ୍ଗରେ ଆଳୁ ବି ପୋଡ଼ପୋଡ଼ ହୁଏ। ତ ମୁଁ ଏଇଟା ଏହା ମାଧ୍ୟମରେ ଦେଖିବାକୁ ଚାହୁଁଥିଲି। ତ ଭଜା ହେଇସାରୁ ଦେଖେଇଦେବି ମୁଁ କେମିତି ଆଉଟପୁଟ୍ ବାହାର କରିଛି ଜହ୍ନି ଆଳୁ ଭଜା। ଦେଖନ୍ତୁ, ଭଜା ମୋର ହେଇଯାଇଛି, ପୁରା ପରଫେକ୍ଟଲି ଡନ୍। ଏଇଭଳି ଉପାୟରେ ଆପଣ ଥରେ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ନିହାତି ମୋ ସାଙ୍ଗରେ ସେୟାର କରନ୍ତୁ। ଏଇ କ୍ରାଫ୍ଟ ୱାର୍କଟା ମୁଁ ଘରେ କେମିତି ବନେଇଛି ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, କାରଣ ସବୁବେଳେ ଆମେ ସବୁ ଜିନିଷ କିଣିପାରନ୍ତିନି। ତ ଘରେ ବି କିଛି ଜିନିଷ ଏମିତି ୱେଷ୍ଟ ମେଟେରିଆଲ୍ ଥାଏ, ଯେମିତିକି ଏଇସବୁ ଜିନିଷ। ତ କେମିତି ବନେଇଛି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆପଣ ଥରେ ବନେଇବେ ଆଉ ଆପଣଙ୍କ ଅନୁଭବଟା ନିହାତି ମୋତେ ସେୟାର କରିବେ। ଘରେ ତ ସବୁ ପାର୍ସଲ ପାଖାପାଖି ଆମର ବହୁତ ପାର୍ସଲ ଗୁଡ଼ା ଆମର ପେଟିରେ ଆସେ, ଯେଉଁଟାକି ଆମେ ପେଟିଟାକୁ ଫୋପାଡ଼ି ଦିଅନ୍ତି। ତ ପେଟିଟା ବହୁତ ୟୁଜଫୁଲ୍। ମୁଁ ତ ବହୁତ ଅର୍ଗାନାଇଜର୍ ବନେଇକି ୟୁଜ୍ କରେ। ଏଇଟା ମାନେ ଲଙ୍ଗ୍ ଟର୍ମ ପାଇଁ ନ ଚଳିପାରେ, କିନ୍ତୁ ସର୍ଟ ଟର୍ମରେ ଆପଣଙ୍କୁ ବହୁତ ଉପକାରରେ ଆସେ। ତ ଘରେ ଥିବା ଏଇ ପେଟି, ପେପର୍, ଆମର ଯେଉଁ ଖାଉଛନ୍ତି ଆମର ପିସ୍ତା, ତାର ଯେଉଁ ସିଡ଼୍, ତା ଖାଇସାରିଲା ପରେ ତାର ଯେଉଁ ବାହାରେ ଆମର ବାହାର ଖୋଳପାଟା, ତାକୁ ନେଇକି ମୁଁ ଏମିତି ଗୋଟେ ଜଷ୍ଟ କ୍ରିଏଟ୍ କରିଛି। ଆପଣ ଚାହିଁଲେ ମନ ମୁତାବକ ଯେମିତି ବନେଇ ପାରିବେ। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଆଇଡ଼ିଆ ହେବ, ଏମିତି ଆମେ ପେଟିରୁ ବି ବନେଇ ପାରିବା। ଆଉ ସବୁ ଦାମିକିଆ ଜିନିଷ ଘରେ ସଜେଇ ହୁଏନି, ଆଉ ବେଳେବେଳେ ଇଚ୍ଛା ଥାଏ କି ଏମିତି ଥିଲେ ଜିନିଷ ଆମେ ଗୋଟେ କିଛି କରିପାରନ୍ତି। ତ ସେଇ ଟ୍ରାଏଟା ମୁଁ କରିଛି, ବାସ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବା ପାଇଁ। ଏମିତି ଆପଣଙ୍କର ଯଦି ଆହୁରି ବହୁତ ଭଲ ଆଇଡ଼ିଆ ଥିବ, ବହୁତ ଭଲ ବନେଇ ପାରିବେ। ମୁଁ ଜଷ୍ଟ ଖାଲି ଗୋଟେ ଦେଖେଇଛି ଆପଣଙ୍କୁ। ମୋତେ ଏତେ ଭଲ ଆସେନି, କିନ୍ତୁ ମୁଁ କାମ ଚଳାଇବା ପାଇଁ ଏସବୁ ଏମିତି କରି ଚଳିଯାଏ। ତ ଆପଣ ଦେଖନ୍ତୁ ଆଉ ନିଜର ଆଇଡ଼ିଆରେ ଭଲ ଟିକେ ବନାନ୍ତୁ। ବାସ୍, ମୁଁ ଖାଲି ଆପଣଙ୍କୁ ଶୋ କରାଉଛି, ଦେଖି ନିଅନ୍ତୁ।
ଯେମିତି ଏସବୁ ଜିନିଷ ରଖିଛି, ଆପଣ ଚାହିଁଲେ ବି ଆଉ ଗୋଟେ ଜିନିଷ ରଖିପାରିବେ। ଘରେ ତ ସବୁଦିନ ମାନେ ସକ୍ସ ପାଇଁ ସବୁଦିନ ଘରେ ପ୍ରୋବ୍ଲେମ୍ କି ଲିପୁନ କହିବ ମୋର କାହିଁ, ବାପା ତା ବାପା କହିବେ ମୋର କାହିଁ, ତ ପାପୁନ ବି କହିବ ମୋ ପାଇଁ। ତ ମୁଁ ଗୋଟେ ପାଇଲେ ଆଉ ଗୋଟେ ପାଏନି। ତ ସେଇଟା କେମିତି ମୁଁ ପୁଣି ଚିନ୍ତା କରି ରଖିଛି, ସେଇଟା ଏଇ ଯେଉଁ ଅର୍ଗାନାଇଜର୍ ଆଜି ବନେଇଛି, ସେଇଥିରେ କେମିତି ରଖିବି। ଆଉ ଆପଣ ବି ଏମିତି ଘରେ ଅର୍ଗାନାଇଜର୍ କରି ରଖିବେ। ମୁଁ ଯେଉଁ ହଇରାଣର ହରକତର ଶିକାର ହେଉଛି, ଆପଣ ନ ହେବେ, ସେଇଟା ଆପଣଙ୍କୁ ଶୋ କରିକି ଦେଖାଉଛି। ଆଉ ଆପଣ ଟ୍ରାଏ କରିକି ଦେଖିବେ, ଦେଖିବେ ଟିକେ ସକାଳୁ ସକାଳୁ ଯେଉଁ ଟେନସନ୍ କମ୍ ହେଇଯିବ। ହେଇଗଲା ନା ଇଜି? ତ ଏଇଭଳି ଭାବରେ ମୁଁ ରଖେ। ଦେଖନ୍ତୁ, ମୁଁ ନ ରଖିବାରୁ ତ ଏମିତି ସମସ୍ତଙ୍କର ଗୋଟା ଗୋଟା କେଉଁଠି ପଡ଼ିଛି, ତ ଖୋଜିକି ମିଳୁନି। ଯଦି ଏମିତି ରଖିଥାନ୍ତି ତ ମୋତେ ହଇରାଣ ହେବାକୁ ପଡ଼ିନଥାନ୍ତା ନା ପିଲାମାନେ ମୋତେ ଏତେ କମ୍ପ୍ଲେନ୍ କରିନଥାନ୍ତେ। ତେଣୁ ଆପଣ ଏମିତି ବି ରଖନ୍ତୁ। ଏହାର ଆଉ କେଉଁଠି ପଡ଼ିଛି, ତାକୁ ବି ଏମିତି ଅର୍ଗାନାଇଜ୍ କରିବା ଜରୁରୀ। ତେଣୁକରି ଆପଣମାନେ ଏମିତି ଛୋଟ ମୋଟ ଘରେ ବନେଇ ବିନା କଷ୍ଟରେ, ଯେଉଁଟାକି କୁହନ୍ତି ଆମର ଆଉଟ୍ ଅଫ୍ ୱେଷ୍ଟ, ଖରାପ ଜିନିଷରୁ ସବୁ ଭଲ ଜିନିଷ ତିଆରି କରିବା। ଆଉ ଲଙ୍ଗ୍ ଟର୍ମ ନ ଚଳିପାରେ, ସର୍ଟ ଟର୍ମ ପାଇଁ। ଆଉ ଯଦି ଆପଣ ଭଲ ଭାବରେ କରିବେ, ଲଙ୍ଗ୍ ଟର୍ମ କାହିଁକି ନ ଚଳିବ? କପଡ଼ାରେ କଲେ ବହୁତ ବହୁତ ଦିନ ଯିବ। ତ ଏଇଭଳି ଭାବରେ ମୁଁ ଛୋଟ ଛୋଟ ଗୋଟେ ଯାହା ମୁଁ ଡେଲି ଲାଇଫ୍ରେ ଯେତେବେଳେ କିଛି ମାନେ ଗୋଟେ ସଲ୍ୟୁସନ୍ ନଥାଏ, ତ ଏଇଟା ବାହାର କରି ଚଳେ। ତ ସେଇଟା ଆପଣଙ୍କ ସହିତ ସେୟାର କଲି। ତ ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା।